ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା ଥାନାରେ ଅଭିଯୋଗ ପରେ ବି ପୁନର୍ବାର ଗୁଣ୍ଡାରାଜ କରୁଥିବା ନେଇ ଏସପିଙ୍କୁ ଅଭିଯୋଗ। ଅଭିଯୋଗ ଅନୁସାରେ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ଥାନା ଅଧୀନ ଶାଳଜଙ୍ଗ ଗ୍ରାମର ଦିଲୀପ ମିଶ୍ରଙ୍କୁ ଗତ 8 ତାରିଖ ଦିନ ପୂର୍ବ ପ୍ରସ୍ତୁତି ଅନୁଯାୟୀ କାଂସ ବଟଗଛ ନିକଟକୁ ସେହି ଗାଁର କିଛି ଯୁବକ ଫୋନ କରି ଡାକିଥିଲେ। ଏକ ଠାକୁର ଜମିରେ ସରକାରୀ ଗୃହ ନିର୍ମାଣକୁ ନେଇ ଉଭୟ ପକ୍ଷଙ୍କ ଭିତରେ ବିବାଦ ହେବାରୁ ଦିଲୀପ ମିଶ୍ର ବିଡିଓଙ୍କୁ ଅଭିଯୋଗ କରିବାକୁ ଯାଇଥିଲେ। ଦୁର୍ବୃତ୍ତ କଥାରେ ବିଶ୍ୱାସ କରି ଡାକିଥିବା ସ୍ଥାନକୁ ଯିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଶାଳଜଙ୍ଗ ଗ୍ରାମର କିଛି ଦୁର୍ବୃତ୍ତ ହଠାତ୍ ତାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ସେହି ସମୟରେ ଦିଲୀପଙ୍କ ସ୍ତ୍ରୀ ଓ ଭାଇ ବୋହୂ ଦିଲୀପଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ସମୟରେ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣରେ ଭାଇ ବୋହୂ ପୂର୍ଣ୍ଣିମାଙ୍କ ହାତ ହାଡ଼ ଭାଙ୍ଗିଥିବା ଅଭିଯୋଗରେ ଦର୍ଶାଯାଇଛି। ତେବେ ଉକ୍ତ ଘଟଣାରେ ଜଗତସିଂହପୁର ଥାନାରେ ଏକ ମୋକଦ୍ଦମା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତମାନେ ପୁନର୍ବାର ପୀଡ଼ିତ ପରିବାରକୁ ବିଭିନ୍ନ ଧମକ ଚମକ ଦେଉଥିବା ନେଇ ଦିଲୀପ ମିଶ୍ର ଜଗତସିଂହପୁର ଏସପିଙ୍କୁ ଅଭିଯୋଗ କରିଛନ୍ତି।
କ'ଣ ଅଭିଯୋଗ ଆଣି ଯେଉଁ ଏସ୍ ପି ଅଫିସ୍ ଆସିଛନ୍ତି?
ଅଭିଯୋଗ ଆଣିଛି ସ୍ୱାସ୍ଥ୍ୟ ମିଶ୍ର, ସ୍ୱସ୍ତି ମିଶ୍ର।
ହୁଁ ହୁଁ
ଆଜ୍ଞା, ମୋତେ ଅତର୍କିତ ଆକ୍ରମଣ କଲେ। ମୁଁ ଜଗତସିଂହପୁର ବିଡ଼ିଓଙ୍କ
କେବେ କଲେ?
ସେଟା କଲେ ବୁଧବାର ଦିନ, 8 ତାରିଖ ବୁଧବାର ଦିନ। ମୁଁ ବିଡ଼ିଓଙ୍କ ପାଖକୁ ଆମର ଗୋଟେ ଠାକୁର ଘର ନେଇକିରି ଆସିଥିଲା କାମ ଏମ୍ଏଲ୍ ଫଣ୍ଡରୁ। ସେ ଆମକୁ ନ ଜଣେଇ ଗୁଣ୍ଡାଗିରି କରି ଜବରଦସ୍ତ କରି ଏଠି ଯିଏ ଆସିବ, ଆମର ସେଠି କିନ୍ତୁ ହକ୍ ଅଛି, ଆମକୁ ସେଠିକି ପଶିବାକୁ ଦେଉନି। ଆମ ଠାକୁରଙ୍କୁ ବି ସେ ନେଇଯାଇଛି। ଏବେ ସୁଦ୍ଧା ଥାନାରେ ବି କେସ୍ ଚାଲିଛି।
ଆପଣ କେଉଁଠି ଆକ୍ରମଣ କଲା?
ନାଳବନ୍ଧ ଉପରେ। ନାଳବନ୍ଧ ଉପରେ ଆକ୍ରମଣ କରିଥିଲା। ଜଷ୍ଟ ସେଠୁ 500 ମିଟର ଗଲା ପରେ ପଛରେ ବାଇକ୍ ଜୋରସୋର ଯାଇକିରି ମୋତେ ଦୁଇ ଭାଇ ବାଡ଼େଇକିରି ରଡ଼ରେ ଲୁହାର ମାରିଦେବା ପାଇଁ ତାଙ୍କର ପୁରା ପ୍ରପୋଜାଲ୍ ଥିଲା।
ଏ ସଂକ୍ରାନ୍ତରେ ଅଭିଯୋଗ କରିଥିଲେ?
ଥାନାରେ ଏଫଆଇଆର୍ ଦିଆହେଇଥିଲା।
ପୋଲିସ କ'ଣ ଆକ୍ସନ୍ ନେଲା?
ପୋଲିସ ଆଜ୍ଞା ତାକୁ ଧରିଥିଲେ, ଓଝା ସାର୍ଙ୍କ ପାଖରେ ଥିଲା କେସ୍। ତାକୁ 10 ତାରିଖ ଦିନ ଧରିଥିଲେ, ରାତି 9ଟା ଖଣ୍ଡେ ଜଣକୁ ଧରିଥିଲେ। ଥାନାକୁ ଆଣିକିରି 12ଟା ଭିତରେ ରାତି 2ରୁ 3 ଘଣ୍ଟା ଭିତରେ ତାକୁ ଛାଡ଼ିଦେଲେ। ସେ ଥାନା ଗାଁରେ କହୁଛି, ମୋ ପାଖରେ ପଇସା ଅଛି, କାନୁନକୁ ମୁଁ କିଣିଦେବି, ଆଉ ମୁଁ 50,000 ଦେଲି ଆଇଲି। ସେ ମୋର କ'ଣ କରିବେ? ପୁଣି ବାଡ଼େଇବି। ମୋ ଘର ଆଗରେ ଯାଇ ଧମକା ଚମକା ଦେଉଛି ଆଉ ଆମକୁ ଶାନ୍ତିରେ ରଖେଇ ଦେଉନି। ମୁଁ ଲୁଚିକିରି ବର୍ତ୍ତମାନ ଆଇଛି।
ଏବେ କେଉଁଠି ଆସିଛନ୍ତି?
ଆଜ୍ଞା?
ଏବେ କ'ଣ ପାଇଁ ଆସିଛନ୍ତି?
ଏବେ ଆସିଥିଲି ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କୁ ଜଣେଇଲି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଏବେ ମୁଁ ନ୍ୟାୟ ଚାହୁଁଛି। ମୋତେ କ'ଣ ପାଇଁ ମାରିଛି? ମୁଁ ଆଜ୍ଞା ଅଚଳ, ଦେଖନ୍ତୁ ମୋର ଗୋଡ଼, ହାତ, ପିଠି ଭିଜୁଆଲ୍ ସବୁ ଅଛି, ମୁଁ ଦେବି। ଥାନାରୁ ବି ଭିଜୁଆଲ୍ ନେଇଛନ୍ତି। ମୋର ପଛପଟେ ଯେଉଁ ମାଡ଼ ହେଇଛି ରଡ଼ରେ, ମୋ ଗୋଡ଼ରେ ପେଟରେ ପୁରଉଥିଲେ, ସେଇଟା ଧସ୍ତାଧସ୍ତି ଭିତରେ ହାତ ଦେଖନ୍ତୁ ଆଘାତ ହେଇଛି। ରଡ଼ ଯେତେବେଳେ ଧରିଲି, ରଡ଼ଟା ଗୋଡ଼ରେ ପଶିଗଲା।
ହୁଁ ହୁଁ
ଗୋଡ଼ରେ ଭଲକିରି ପୁରେଇ ତା ସାନ ଭାଇ ଗୋଟେ ବାଉଁଶ ଆଣି ମୋ ଗୋଡ଼କୁ ଗଲା, ଗୋଡ଼କୁ କହିକିରି ଗୋଡ଼କୁ ଆଜ୍ଞା ପିଟିଛି। ମୋ ଗୋଡ଼ ବି ରଡ଼ କଷିକିରି ଘାଇଲ ହେଇଛି, 6ଟା ଷ୍ଟିଚ୍ ପଡ଼ିଛି, ପ୍ଲସ୍ ରଡ଼ ଯେଉଁ ବାଉଁଶରେ ବାଡ଼େଇଛି ସେ ବି ଚିହ୍ନ ଅଛି, ଏତେ ବଡ଼ ସିଝି ଯାଇଛି।
ଠିକ୍ ଅଛି। ଏବେ ଚାହୁଁଛନ୍ତି ସେମାନଙ୍କୁ କ'ଣ ଆରେଷ୍ଟ କରିବା ପାଇଁ?
ଆରେଷ୍ଟ କରାଯାଉ, ତୁରନ୍ତ ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ପ୍ରଦାନ କରାଯାଉ। ସେ ଆମେ ବି ରହିପାରୁନୁ ଘରେ ଶାନ୍ତିରେ। ସେ ସବୁବେଳେ ଧମକା ଚମକା, ଆଖି ଠାର ଦେଉଛନ୍ତି, ରହ ଶଳା ମାଇଘିଆ, ତୋତେ ହାଣିବୁ, ତୁ କେତେ ବାଟ ଥାନାକୁ ଯିବୁ, ଆମ ପାଖରେ ପଇସା ଅଛି, କାନୁନକୁ ଆମେ କିଣିଦେବୁ। ଗୋଟିଏ କଥା ତାଙ୍କର।
ଠିକ୍ ଅଛି।
ଜଗତସିଂହପୁରରୁ ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।